ଦିନ 2ଟା ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଦୁର୍ଘଟଣା ପରେ ଗାଡ଼ିରୁ ମଦ ବୋହି ନେଲେ ଲୋକେ। 16 ନମ୍ବର ଜାତୀୟ ରାଜପଥର ନନ୍ଦିକା ବାଇପାସ୍ ନିକଟର ଦୃଶ୍ୟ। ଜଳେଶ୍ୱର ଆସୁଥିବା ଏକ ମଦ ବୋଝେଇ ଗାଡ଼ିକୁ ଧକ୍କା ଦେଇଥିଲା କାର୍। ଉଭୟ ଗାଡ଼ିର ଡ୍ରାଇଭର ସୁରକ୍ଷିତ। ଶବଦାହ ବେଳେ ଅଘଟଣ। ମହୁମାଛି ଆକ୍ରମଣ କରିବାରୁ ଶ୍ମଶାନରୁ ଫେରିଲା ଶବ। ମହୁମାଛି ଆକ୍ରମଣରେ 9 ଗୁରୁତର। ବାଲେଶ୍ୱର ଜିଲ୍ଲା ଜଗନ୍ନାଥପୁର ଅଞ୍ଚଳର ଘଟଣା। ସଂସ୍କାର ବେଳେ ଧୂଆଁ ବାହାରିବାରୁ ପାଖରେ ଥିବା ଗଛରୁ ମହୁମାଛି କରିଥିଲେ ଆକ୍ରମଣ। ସୁନ୍ଦରଗଡ଼ ଇବ୍ ନଦୀ ଉପରେ ହେବ ରାଜ୍ୟର ଦ୍ୱିତୀୟ ବୃହତ୍ତମ ଡ୍ୟାମ୍। 46 ବର୍ଷ ପରେ ପୁଣି ଯୁଗିଯୁଗେନ ବନ୍ଧ ନିର୍ମାଣ ଯୋଜନା। ଛତିଶଗଡ଼ ତେଲିଜୋରରୁ ଛାଡ଼ି ଯୁଗିଯୁଗେନ ବନ୍ଧକୁ ତଳସରାବାସୀଙ୍କ ବିରୋଧ। କହିଲେ ଜୀବନ ଦେଇଦେବୁ, ଜମି ନୁହେଁ। ଚାଷୀଙ୍କୁ ଯନ୍ତ୍ରଣା ଦେଉଛି ଡିଜେଲ ସଙ୍କଟ। ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳର ବିଭିନ୍ନ ପେଟ୍ରୋଲ ପମ୍ପରେ ପ୍ଲାଷ୍ଟିକ୍ ବ୍ୟାରେଲରେ ଡିଜେଲ ମନା। ଅଧାରେ ଅଟକିଛି ଚାଷ କାମ, ହଟହଟା ଚାଷୀ। ବାଲେଶ୍ୱରରୁ ଜଳେଶ୍ୱର ଆସୁଥିବା ବାଇପାସ୍ ନିକଟରେ ଟାଟା ଆସି ଗାଡ଼ିକୁ ଧକ୍କା ଦେଇଥିଲା ଏକ କାର୍। ଫଳରେ ଓଲଟି ପଡ଼ିଥିଲା ମଦ ଗାଡ଼ି। ଏହାପରେ ଚାହୁଁ ଚାହୁଁ ରାସ୍ତାରେ ଭିଡ଼ ଜମିବା ଆରମ୍ଭ ହୋଇଯାଇଥିଲା। ପେଟି ପେଟି ମଦ ଲୋକେ ବୋହି ନେଇଯାଉଥିଲେ। ସେପଟେ ଏହି ଦୁର୍ଘଟଣାରେ ଉଭୟ ଟାଟା ଆସି ଓ କାର୍ ଗାଡ଼ିର ଡ୍ରାଇଭର ସୁରକ୍ଷିତ ଅଛନ୍ତି। ଖବର ପାଇ ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ଏବଂ ଜାତୀୟ ରାଜପଥ କର୍ମଚାରୀ ପହଞ୍ଚି ଉଭୟ ଗାଡ଼ିକୁ ଜବତ କରି ତଦନ୍ତ ଜାରି ରଖିଛି। ଭବାନୀପାଟଣା ଲୁଟ୍ ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଗତ 11 ତାରିଖ ଦିନ ବାଲେଶ୍ୱର ଚାନ୍ଦିପୁର ଗାଁର ଗଙ୍ଗାଧର ନାୟକଙ୍କ ପୁଅ ସଞ୍ଜୀବ କୁମାର ନାୟକଙ୍କଠାରୁ ସୁନା ଚେନ୍ ଏବଂ ଟଙ୍କା ଲୁଟ୍ ହୋଇଥିଲା। ଅଭିଯୋଗ ଆଧାରରେ ଭବାନୀପାଟଣା ଟାଉନ ଥାନାରେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ ହୋଇଥିଲା। ଦୁଇ ଅଭିଯୁକ୍ତ ଗଣେଶ ନାୟକ ଓ କୃପାସିନ୍ଧୁ ମହାପାତ୍ରଙ୍କୁ ଗିରଫ କରିଛି ପୋଲିସ। ଏହା ସହିତ ଲୁଟ୍ ସାମଗ୍ରୀ ଉଦ୍ଧାର ପାଇଁ ପ୍ରୟାସ ଜାରି ରଖିଛି ପୋଲିସ। ମ୍ୟୁଜିକାଲ ଗୋଡାଉନରେ ଭୟାବହ ଅଗ୍ନିକାଣ୍ଡ ଘଟଣା। ଏଭଳି ଘଟଣା ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା ବଲ୍ଲଭୀଘାଟ ନିକଟ ଅଜୟ ମ୍ୟୁଜିକାଲ ଗୋଡାଉନରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଜଳି ପୋଡ଼ିଗଲା 7-8 କୋଟି ଟଙ୍କାର ସାମଗ୍ରୀ। ଗତକାଲି ରାତିରେ ଯାଜପୁର ସୀମାନ୍ତ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଷୋଳମପୁର ପଞ୍ଚାୟତ ବଲ୍ଲଭୀଘାଟ ନିକଟରେ ଏଭଳି ଅଘଟଣ ଘଟିଛି। ବିଳମ୍ବିତ ପ୍ରହର ଯାଇ ଚାରୋଟି ଅଗ୍ନିଶମ ଗାଡ଼ି ନିଆଁ ଲିଭା କାର୍ଯ୍ୟ ଜାରି ରଖିଥିଲେ। ବହୁ କସରତ ପରେ ନିଆଁକୁ ଆୟତ୍ତ କରାଯାଇଛି। ଅଗ୍ନିକାଣ୍ଡରେ ଗୋଟେ ବାଇକ୍, ବରଗାଡ଼ି, mike sound, event item, light gate box, mike machine ସମେତ ଅନ୍ୟାନ୍ୟ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଶବଦାହ ସମୟରେ ଅଘଟଣ ଘଟିଛି। ମହୁମାଛି ଆକ୍ରମଣ କରିବାରୁ ଶ୍ମଶାନରୁ ଫେରିଲା ଶବ। ମହୁମାଛି କାମୁଡ଼ାରେ 9 ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ ବାସୁଦେବପୁର ବ୍ଲକ ଜଗନ୍ନାଥପୁର ଅଞ୍ଚଳର ଜିତେନ୍ଦ୍ର ନାୟକଙ୍କର ଗତକାଲି ରାତିରେ ମୃତ୍ୟୁ ହୋଇଥିଲା। ଆଜି ସକାଳେ ପରିବାର ଲୋକେ ଓ ଆତ୍ମୀୟ ସ୍ୱଜନମାନେ ତାଙ୍କ ଶବ ଦାହ କରିବାକୁ ନିକଟସ୍ଥ ଶ୍ମଶାନକୁ ଯାଇଥିବା ବେଳେ ସେଠାରେ ହୋମ କରିବା ସମୟରେ ଧୂଆଁ ବାହାରିବାରୁ ପାଖରେ ଥିବା ଗଛରୁ ମହୁମାଛିମାନେ ଅତର୍କିତ ଭାବେ ସମସ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ଖବର ପାଇ ବାସୁଦେବ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ସୋର ଓ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ସେଠାରେ ଶବ ଦାହ କରିବା ସମ୍ଭବ ନ ହେବାରୁ ସେଠାରୁ ଶବକୁ ଅଣାଯାଇ ସୋର ପୌର ଅଞ୍ଚଳ ରାୟପୁରରେ ଥିବା ସ୍ୱର୍ଗଦ୍ୱାରରେ ଦାହ କରାଯାଇଥିବା ଜଣାପଡ଼ିଛି। ଭିଜିଲାନ୍ସ ଜାଲରେ ଏଏସ୍ଆଇ। ଭିଜିଲାନ୍ସ ଜାଲରେ ଅନୁଗୁଳ ଜରପଡ଼ା ଥାନା ଏଏସ୍ଆଇ ସୀତା ନାୟକ। 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଧରିଛି। ଜଣେ ଅଭିଯୋଗକାରୀଙ୍କଠାରୁ ମାମଲାର ଏକ ରିପୋର୍ଟ ପାଇଁ ଲାଞ୍ଚ ନେଉଥିବା ବେଳେ ସେ ଧରାପଡ଼ିଛନ୍ତି। ଚାଷୀଙ୍କୁ ଯନ୍ତ୍ରଣା ଦେଉଛି ଡିଜେଲ ସଙ୍କଟ। ଖରିଫ ଚାଷ ଆରମ୍ଭ ହୋଇଥିବା ବେଳେ ଚାଷୀଙ୍କୁ ଯନ୍ତ୍ରଣା ଦେଉଛି ଡିଜେଲ ସଙ୍କଟ। ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳର ବିଭିନ୍ନ ପେଟ୍ରୋଲ ପମ୍ପରେ ପ୍ଲାଷ୍ଟିକ୍ ବ୍ୟାରେଲରେ ଡିଜେଲ ଦିଆଯାଉନଥିବାରୁ ଚାଷ କାମ ବାଧାପ୍ରାପ୍ତ ହୋଇଛି। ସରକାରୀ ନିୟମ ଦର୍ଶାଇ ପମ୍ପ କର୍ତ୍ତୃପକ୍ଷ ବ୍ୟାରେଲରେ ଡିଜେଲ ଦେବାକୁ ମନା କରୁଥିବା ବେଳେ ଚାଷୀମାନେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଡିଜେଲ ଅଭାବରୁ ଟ୍ରାକ୍ଟର ଓ ଜଳସେଚନ ମୋଟର ଅଚଳ ହୋଇପଡ଼ିଥିବା ବେଳେ ଅନେକ ସ୍ଥାନରେ ଚାଷ କାମ ଅଧାରେ ଅଟକି ରହିଛି। ଏହାର ପ୍ରତିବାଦରେ ଚାଷୀମାନେ ପେଟ୍ରୋଲ ପମ୍ପ ସମ୍ମୁଖରେ ଧାରଣା ଦେଇଥିଲେ। ବର୍ଷା ଆରମ୍ଭ ହେବା ସହ ଖରିଫ ଚାଷ କାମ ଜୋରସୋରରେ ଚାଲିଛି। ଚାଷ ଜମି ପ୍ରସ୍ତୁତି, ହଳ ଚାଷ ଓ ଧାନ ବୁଣା ପାଇଁ ଚାଷୀମାନେ ଟ୍ରାକ୍ଟର ଏବଂ ଡିଜେଲ ଚାଳିତ ମୋଟର ଉପରେ ନିର୍ଭର କରୁଛନ୍ତି। ମାତ୍ର ପ୍ଲାଷ୍ଟିକ୍ ବ୍ୟାରେଲରେ ଡିଜେଲ ମିଳୁନଥିବାରୁ ଚାଷୀମାନେ ନାହିଁ ନଥିବା ଅସୁବିଧାରେ ପଡ଼ିଛନ୍ତି। ଗାଁଠାରୁ ଦୂରରେ ଥିବା ତେଲ ଟାଙ୍କିକୁ ଟ୍ରାକ୍ଟର କିମ୍ବା ମୋଟର ନେଇ ତେଲ ଭରିବା ସମ୍ଭବ ନଥିବାରୁ ବ୍ୟାରେଲରେ ଡିଜେଲ ନେବାକୁ ଚାଷୀମାନେ ବାଧ୍ୟ ହେଉଛନ୍ତି। ଚାଷୀଙ୍କ ଅଭିଯୋଗ ଅନୁଯାୟୀ ପୂର୍ବରୁ ସେମାନେ ବ୍ୟାରେଲରେ ଡିଜେଲ ନେଇ ଚାଷ କାର୍ଯ୍ୟ କରୁଥିଲେ, କିନ୍ତୁ ବର୍ତ୍ତମାନ ସରକାରୀ ନିର୍ଦ୍ଦେଶ ଥିବା ଦର୍ଶାଇ ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷ ଡିଜେଲ ଦେବାକୁ ମନା କରୁଛନ୍ତି। ଫଳରେ ଅନେକ ସ୍ଥାନରେ ଟ୍ରାକ୍ଟର ଜମି ମଝିରେ ଅଟକି ରହିଥିବା ବେଳେ ଧାନ ବୁଣା ଓ ଚାଷ କାମ ପ୍ରଭାବିତ ହେଉଛି। ଏପଟେ ଆଜି ଖଲିକୋଟ 16 ନମ୍ବର ଜାତୀୟ ରାଜପଥ କେଶପୁର ନାରାୟଣୀ ପେଟ୍ରୋଲ ପମ୍ପରେ ସକାଳୁ ଚାଷୀମାନେ ଧାରଣା ଦେଇଥିଲେ। ବିଦେଶୀ ମଦ ଦୋକାନ ସ୍ଥାନାନ୍ତର ଦାବିରେ ଲୋକମାନଙ୍କର ବିକ୍ଷୋଭ।
ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅନ୍ତର୍ଗତ ସାନବାଗନ, ସୌରିଗୁଡ଼ା, ଦୁମ୍ବାଗୁଡ଼ା, ଅଳସୀଗୁଡ଼ା ଓ ହାଟପଦା ସାହିର ଶତାଧିକ ମହିଳା ଓ ପୁରୁଷ ବିଦେଶୀ ମଦ ଦୋକାନ ସମ୍ମୁଖରେ ଆଜି ହୋହାଲ୍ଲା କରିଥିଲେ। ଶାଳବଗନ ଓ ଗୌରୀଗୁଡ଼ା ଗ୍ରାମକୁ ଲାଗି ରହିଛି ଏକ ବିଦେଶୀ ମଦ ଦୋକାନ। ଏହାକୁ ବନ୍ଦ କରିବାକୁ ବାରମ୍ବାର ଲୋକେ ଅଭିଯୋଗ ପରେ ମଧ୍ୟ ପ୍ରଶାସନ ପଦକ୍ଷେପ ନ ନେବାରୁ ତାତିଛନ୍ତି ଲୋକେ। ଦୋକାନ ଆଗରେ ମଦ୍ୟପମାନେ ମହିଳାମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହିତ ଚାଷ ଜମିରେ ମଦ ବୋତଲ ଭାଙ୍ଗି ପକାଉଥିବାରୁ ଚାଷ କାର୍ଯ୍ୟରେ ବାଧା ଉପୁଜୁଛି। ଏନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ମଦ ଦୋକାନକୁ ବିରୋଧ କରି ଆଜି ଆନ୍ଦୋଳନ କରିଛନ୍ତି ପାଞ୍ଚ ଖଣ୍ଡର ଗ୍ରାମବାସୀମାନେ। ଏ ଯେଉଁ ଗୌରୀଗୋଡ଼ା ଏବଂ ଶାଲବାଗାନ ମଝିରେ ଯେଉଁ ଅଛି ଅଫସପ ବିଦେଶୀ ମଦ ଦୋକାନ, ତା ସମ୍ମୁଖରେ ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର। ମହିଳାମାନେ ଏବଂ ପୁରୁଷମାନେ ଆସିକି ଏଠି ଆନ୍ଦୋଳନ କରିଛନ୍ତି ଏବଂ ତାଙ୍କର ଦାବି ହେଉଛି ଏ ମଦ ଦୋକାନକୁ ଏଇଠାରୁ ସ୍ଥାନାନ୍ତର କରିବା। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା କ'ଣ ଅସୁବିଧା ହେଇଛି ଆପଣମାନଙ୍କର, ଏଠି ଆସିକି ଆନ୍ଦୋଳନ କରୁଛନ୍ତି।
ଆଜ୍ଞା, ଆମର ଏଠି ଶାଲବାଗାନ ସାହିରେ ଯୋଉ ମଦ ଦୋକାନଟା ଅଛି, ସେଇଟା ପାଇଁ ଆମେ ସ୍ତ୍ରୀ ଲୋକ ତ ବିଲକୁଲ ଏଠି ସୁରକ୍ଷିତ ନାହୁଁ। ଆଉ ଆମର ଛୋଟ ବଡ଼ ଯୋଉ ଛୁଆମାନେ ଅଛନ୍ତି, ସେମାନଙ୍କ ଉପରେ ବି ବହୁତ ପ୍ରଭାବ ପଡୁଛି। ସେମାନେ ସ୍କୁଲ ଯାଉଛନ୍ତି, ରାସ୍ତାରେ ଆକ୍ସିଡେଣ୍ଟ ବି ହେଇଯାଉଛି। ତ ମଦ ପିଇକିନା ଲୋକମାନେ ଏଠି ରାସ୍ତାରେ ଗାଳି ଗୁଲଜ କରୁଛନ୍ତି, ମାଡ଼ପିଟା ହେଉଛନ୍ତି। ତ ସେଇଟା ଆମ ଉପରେ ବହୁତ ପ୍ରଭାବ ପଡୁଅଛି।
ନିଶ୍ଚିତ ଭାବେ ମହିଳାମାନେ ଏଠି ସୁରକ୍ଷିତ ନାହାନ୍ତି, ଯେହେତୁ ଗୋଟେ ମଦ କାଉଣ୍ଟର ରହିଛି ଏଠାରେ। ମଦୁଆମାନେ, ଯେଉଁମାନେ ମଦ୍ୟପ ଲୋକ, ସେମାନେ ଆସିକି ଏଠି ମଦ୍ୟ ପିଇ ବିଭିନ୍ନ ପ୍ରକାର ଆଶାଳୀନ ମନ୍ତବ୍ୟ ଦେଉଛନ୍ତି। ଆମ ସହିତ ଏଇ ସ୍ଥାନୀୟ ୱାର୍ଡ ମେମ୍ବର ଅଛନ୍ତି, ତାଙ୍କୁ ପଚାରିବୁ ଯିବା କ'ଣ ହେଇଛି ଆପଣଙ୍କ ଦାବି, କ'ଣ ଅସୁବିଧା ହେଉଛି?
ଆଜ୍ଞା, ଆମ ଅଛି ଗୌରୀଗୁଡ଼ାର ୱାର୍ଡ଼ ନମ୍ବର, ଆମର ଗୌରୀଗୁଡ଼ା ଶାଲ ବାଗାନ ଅଛି, ପାଇଡେସ ଅଛି ସବୁ ଆମର ୱାର୍ଡ଼ରେ। ହେଲେ ଆମର ଏଠି ଗୋଟେ ବିହାର ପାର୍ଟି ଗୋଟେ ବସିଲା ପାଇଁ ଆମେ ଆମର ଲୋକ ତା ମା ମନେକୁ ଯାଇ ଯାହା ଯେ ଆସିବ ସେ ଯାଇପାରିବ ନା ସେମିତି ମା ମନ ପିଲା ଝୁଲା ଅଛି ସବୁ ଗାଡ଼ି ଘୋଡ଼ା ବାଇକ୍ରେ ପିଇ କରି ଉତ୍ପାତ କରି ଯାହା ଚାଲୁଛନ୍ତି ଲୋକ, ସେଥିରେ ଆମ ଅଛି।
ନିଶ୍ଚିତ ଭାବେ ସ୍ଥାନୀୟ ଜନସାଧାରଣଙ୍କର ଏଇ ମଦ ବାର ଯୋଗୁଁ ଅସୁବିଧା ହେଉଛି। ଏବଂ ଆମ ସହିତ ଅଛନ୍ତି ଆଉ ଜଣେ ବୁଦ୍ଧିଜୀବୀ, ତାଙ୍କୁ ପଚାରିବ ଯେ ଆପଣମାନେ କ'ଣ ଦାବି, ଆପଣ କାହିଁ ଆସିଛନ୍ତି ଆଜି ଏଠିକି?
ଆଜ୍ଞା, ଆମର ବହୁତ ଥର ଦାବି ହେଇ ଆସିଛି, କିନ୍ତୁ ଆମର ଦାବିକୁ ପ୍ରଶାସନ ଭ୍ରୂକ୍ଷେପ କରି ଚାଲିଛନ୍ତି। ଆମର ଏଠି ଚାଷ ଜମିରେ ଆଜ୍ଞା ଚାଷ ହଉନି, ଏତେ ମଦ ବୋତଲ ପଡ଼ିଅଛି ଯେ ସେଇଠି ଚାଷ କରିବାକୁ ମଧ୍ୟ ବଡ଼ କଷ୍ଟ ହଉଛି। ଏବଂ ଏଇ ରାସ୍ତାଘାଟ ମଧ୍ୟ ଏତେ ମାନେ ସଂଖ୍ୟାରେ ଲୋକ, ଏତେ ସଂଖ୍ୟାରେ ମଦ୍ୟପ ବୁଲୁଛନ୍ତି ଯେ ମହିଳା, ଶିଶୁ ଆମେ ମଧ୍ୟ କେତେବେଳେ ସୁରକ୍ଷା ନିଜକୁ ମନେ କରିପାରୁନାହୁଁ। ତେଣୁକରି ଆଜ୍ଞା, ପ୍ରଶାସନକୁ ଆମେ ବହୁତ ଥର ଦାବି ଜଣେଇଛୁ, ଏ ପ୍ରତି ସଚେତନ ମଧ୍ୟ ବହୁତ ଥର କରେଇଛୁ, କିନ୍ତୁ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରୁନାହାନ୍ତି।
ପ୍ରଶାସନକୁ ଦାବି ଜଣେଇଥିଲେ? ନିଶ୍ଚିତ ଭାବେ ପ୍ରଶାସନକୁ ଏ ଯେଉଁ ପାଞ୍ଚ ଖଣ୍ଡ ଗ୍ରାମବାସୀମାନେ ଦାବି ଜଣାଇଛନ୍ତି ଯେ ଏଇଠାରୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉ ଏଇ ବିଦେଶୀ ମଦ ଦୋକାନକୁ, କିନ୍ତୁ ପ୍ରଶାସନ ଆଜି ଯାଏଁ କୌଣସି ପଦକ୍ଷେପ ନେଇନାହିଁ। କାଲିମେଳାର ଏଇ ଗୌରୀଗୁଡ଼ାରୁ ଦୁଶାସନ ମହାପାତ୍ର, କନକ ନ୍ୟୁଜ୍।
ଇବ୍ ନଦୀ ଉପରେ ହେବ ରାଜ୍ୟର ଦ୍ୱିତୀୟ ସର୍ବବୃହତ୍ ଡ୍ୟାମ୍। ସୁନ୍ଦରଗଡ଼ ଇବ୍ ନଦୀ ଉପରେ ହେବ ରାଜ୍ୟର ଦ୍ୱିତୀୟ ସର୍ବବୃହତ ଡ୍ୟାମ୍। 46 ବର୍ଷ ପରେ ପୁଣି ଯୁଗ ଯୁଗେନ ବନ୍ଧ ନିର୍ମାଣ ଯୋଜନା। ଅଞ୍ଚଳବାସୀଙ୍କ ତୀବ୍ର ବିରୋଧ। କହିଲେ ଜୀବନ ଦେଇଦେବୁ କିନ୍ତୁ ଜମି ନୁହେଁ। କୌଣସି ପରିସ୍ଥିତିରେ 30ରୁ ଅଧିକ ଗାଁ, ଚାଷ ଜମି, ଅଞ୍ଚଳର ଜୀବନ ଜୀବିକାକୁ ଜଳ ସମାଧି ଦେଇ ବନ୍ଧ ନିର୍ମାଣ କରାଇବାକୁ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଲୋକେ। ତା ପରିବର୍ତ୍ତେ ଇବ୍ ନଦୀର ଛତିଶଗଡ଼ ସୀମାନ୍ତ ତେଲିଜୋର ବନ୍ଧ ତିଆରି କରାଯାଉଛି ବୋଲି ସେମାନେ ଦାବି କରିଛନ୍ତି। 1980 ମସିହା ବାଲିଶଙ୍କରା ବ୍ଲକ କଟଙ୍ଗିଡିହି ଯୁଗି ଯୁଗେନ ଦୁଇ ପାହାଡ଼ ମଝି ଇବ୍ ନଦୀରେ 1200 କୋଟି ବ୍ୟୟରେ ବୃହତ ନଦୀ ବନ୍ଧ ତିଆରି ପାଇଁ ଯୋଜନା ହୋଇଥିଲା। ଏଥିପାଇଁ ଟେଣ୍ଡର ଶେଷ ହୋଇ ନିର୍ମାଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିଲା। ହେଲେ ତଳସରା ବିଧାନସଭା କ୍ଷେତ୍ରରେ 30ଟି ଗାଁ ଜଳମଗ୍ନ ହୋଇ ବିସ୍ଥାପିତ ହେବାକୁ ଥିବାରୁ ଏହାକୁ ତୀବ୍ର ବିରୋଧ କରାଯାଇ ବାତିଲ କରାଯାଇଥିଲା। ତା ପରଠାରୁ ଇବ୍ ନଦୀରେ ବନ୍ଧ କଥା ଉଠିନଥିଲା। ବର୍ତ୍ତମାନ ପୁଣି ଜଳସେଚନ ବିଭାଗ ସବଡେଗା ବ୍ଲକ କଟଙ୍ଗିଡିହିଠାରେ ଯୁଗି ଯୁଗେନ ପ୍ରକଳ୍ପ ନିର୍ମାଣ ପାଇଁ ଯୋଜନା 2025 ଅକ୍ଟୋବରରୁ ଏହା ପ୍ରକ୍ରିୟା ଆରମ୍ଭ କରିଛି। 3 କୋଟି ବ୍ୟୟରେ ସର୍ବେକ୍ଷଣ ସହିତ ଜଙ୍ଗଲ ଜମି ଚିହ୍ନଟ ଓ ଡ୍ରିଲିଂ କାର୍ଯ୍ୟ ଆରମ୍ଭ କରିଛି। ଏହା ଜାଣିବା ପରେ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଆଜି ହେଉଛି ସଜବାଜ। ଆସନ୍ତାକାଲିଠୁ 3 ଦିନ ଧରି ଚାଲିବ ରଜ ପର୍ବ। ଏଥିପାଇଁ ଗାଁଠୁ ସହର ସବୁଠି ଉତ୍ସବର ପରିବେଶ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଆଳତୁମା ଗାଁରେ ରଜ ପ୍ରସ୍ତୁତି ଚାଲିଛି। ରାମିଆଳ ନଦୀ କୂଳରେ ସୁନ୍ଦର ସାଜସଜା ସାଙ୍ଗକୁ ବିଭିନ୍ନ ଦୋଳି। 3 ଦିନ ଧରି ଚାଲିବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ।
ରଜ ଆମର ଏଇ ବର୍ଷକୁ ମିଶେଇ 17 ବର୍ଷ ହେଲାଣି ରଜ ଏଠାରେ ପାଳନ କରାଯାଉଛି। ବୁଡ଼ି ଯାଉଥିବା କଳା ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଆମର ଏଇ ଛୋଟ ପ୍ରୟାସରୁ ଆରମ୍ଭ କରି ଆଜି ଏ ବିରାଟ ଆକାରରେ ଗୋଟେ ରଜ ମହୋତ୍ସବ, ଏ ଅଞ୍ଚଳର ପ୍ରସିଦ୍ଧ ଲାଭ କରିଥିବା ରଜ ମହୋତ୍ସବଟି ପାଳନ କରାହେଉଛି। ସମସ୍ତଙ୍କ ସାହାଯ୍ୟ ସହଯୋଗ ଏବଂ ଆଖପାଖ ଅଞ୍ଚଳର ବହୁତ ଦର୍ଶକ ଏଠାକୁ ଆସି ରଜ ମହୋତ୍ସବରେ ସାମିଲ ହୁଅନ୍ତି। ଏଠାରେ ବିଭିନ୍ନ ପ୍ରକାର କ୍ରୀଡ଼ା ପ୍ରତିଯୋଗିତା, ଖେଳକୁଦ, କିଶୋରୀ ମହିଳା ସମସ୍ତଙ୍କର କାର୍ଯ୍ୟକ୍ରମ 3 ଦିନ ବ୍ୟାପୀ ପାଳନ ହୁଏ। ଝୋଟି, ପରମ୍ପରା ଅନୁସାରେ ପିଠା, ପୋଡ଼ ପିଠା, ସବୁ ପ୍ରକାର କାର୍ଯ୍ୟକ୍ରମ 3 ଦିନ ପୁରା ଧୁମଧାମରେ ପାଳନ ହୁଏ।
ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।